କୁହାଯାଏ, ଯେତେବେଳେ ରାବଣ କବଳରୁ ରକ୍ଷା କରିବା ପାଇଁ ରାମଙ୍କୁ ରାମେଶ୍ୱରମରୁ ଲଙ୍କା ପର୍ଯ୍ୟନ୍ତ ଏକ ସେତୁ କରିବାକୁ ପଡ଼ିଥିଲା, ଆଉ ଏଥିପାଇଁ ବାନରମାନେ ସହଯୋଗ କରିଥିଲେ। ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ମନ୍ଦିରର ଆଉ ଏକ ଅଧ୍ୟାୟକୁ। ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା ଭାରତର ପ୍ରସିଦ୍ଧ ଦେବପୀଠ ରାମେଶ୍ୱରଙ୍କ ବିଷୟରେ। ତାମିଲନାଡୁର ରାମନାଥପୁରମ ଜିଲାରେ ଅବସ୍ଥିତ ଏହି ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ବିଶ୍ୱାସ କରାଯାଏ, ଏହା ଭାରତର ଚାରିଧାମ ମଧ୍ୟରୁ ଗୋଟିଏ ଧାମ। ସହରର କେନ୍ଦ୍ରସ୍ଥଳରେ ରହିଛି ଏହି ଶିବ ମନ୍ଦିର। ଏଠାକାରର ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। ଦ୍ୱାଦଶ ଶତାବ୍ଦୀରେ ପାଣ୍ଡ୍ୟ ରାଜବଂଶ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ କରାଯାଇଥିବା ଦାବି କରାଯାଏ। ଏହି ମନ୍ଦିରର ବାହାର ଏବଂ ଭିତରେ ରହିଛି 64ଟି ଜଳାଶୟ, ଯାହାକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ତେବେ ଏହି 64ଟି ଜଳାଶୟ ମଧ୍ୟରୁ 24ଟି ଜଳାଶୟର ଅଧିକ ମହିମା ରହିଥାଏ ବୋଲି କୁହାଯାଏ। ଏହାର ଚତୁଃପାର୍ଶ୍ୱରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼, ସେତୁ କରାଇ, ରାମେଶ୍ୱରମ ବେଳାଭୂମି ଆଦି ଲୋକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ପୁରାଣ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଲଙ୍କାପତି ରାବଣ ମାତା ସୀତାଙ୍କୁ ହରଣ କରି ଲଙ୍କା ନେଇଯାଇଥିଲେ, ସେହି ସମୟରେ ଶ୍ରୀରାମ ଏହି ସ୍ଥାନକୁ ଲଙ୍କାକୁ ଏକ ସେତୁ ନିର୍ମାଣ କରିଥିଲେ, ଯେଉଁଥିରେ ଶ୍ରୀରାମଙ୍କୁ ସହଯୋଗ କରିଥିଲେ ବାନର ସେନା ଏବଂ ସେହି ସେତୁ ସାହାଯ୍ୟରେ ଲଙ୍କାପତି ରାବଣଠାରୁ ସୀତାଙ୍କୁ ରକ୍ଷା କରିଥିଲେ ଶ୍ରୀରାମ। ସେହିଭଳି ଯେତେବେଳେ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ, ସେହି ବାଟ ଦେଇ ଆସିଥିଲେ। ସେହି ସମୟରେ ଏଠାରେ କିଛି ଯଶ ବ୍ରାହ୍ମଣ ଥିଲେ, ଯେଉଁମାନେ ରାମଙ୍କୁ କହିଥିଲେ, ରାବଣ ଥିଲେ ଜଣେ ବ୍ରାହ୍ମଣ, ଆପଣ ଜଣେ ବ୍ରାହ୍ମଣଙ୍କୁ ହତ୍ୟା କରିଛନ୍ତି, ତେଣୁ ଆପଣଙ୍କ ଉପରେ ବ୍ରହ୍ମହତ୍ୟା ପାପ ଲାଗିଛି। ଏଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ମହାଦେବ ଶିବଙ୍କୁ ପୂଜା କରିବାକୁ ପଡ଼ିବ। ସେହି ସମୟରେ ରାମ ହନୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କୈଳାସରୁ ଶିବଲିଙ୍ଗ ଆଣିବାକୁ। ତାହା ହିଁ ହୋଇଥିଲା। ହନୁମାନ ଯାଇଥିଲେ ଶିବଲିଙ୍ଗ ଆଣିବାକୁ। ହନୁମାନଙ୍କର ବିଳମ୍ବ ହେବାରୁ ମାତା ସୀତା ବାଲିରେ ଏକ ଶିବଲିଙ୍ଗ ନିର୍ମାଣ କରିଥିଲେ ଏବଂ ଏହାକୁ ପୂଜାର୍ଚ୍ଚନା କରିଥିଲେ। ପରେ ହନୁମାନ ମଧ୍ୟ କୈଳାସରୁ ଶିବଲିଙ୍ଗ ଆଣିଥିଲେ। ସେବେଠାରୁ ଏଠାରେ ଦୁଇଟି ଶିବଲିଙ୍ଗ ପୂଜା ପାଉଛନ୍ତି। ସେହି କିମ୍ବଦନ୍ତୀ ଅନୁସାରେ ଏହା ଏକ ପବିତ୍ର ପୀଠ ବୋଲି ବିଶ୍ୱାସ କରାଯାଏ। ବିଷ୍ଣୁଙ୍କର ସପ୍ତମ ଅବତାର ହେଉଛନ୍ତି ରାମ। ରାମଙ୍କ ଈଶ୍ୱର ଭାବେ ଶିବ ଏଠାରେ ପୂଜା ପାଆନ୍ତି। ଏଠାକୁ ଯିବା ପାଇଁ ଟ୍ରେନ୍ର ସୁବିଧା ମଧ୍ୟ ରହିଛି। ତିରୁଚିରାପଲ୍ଲୀରୁ ରାମେଶ୍ୱରମ ଷ୍ଟେସନ ପର୍ଯ୍ୟନ୍ତ ରେଳର ସଂଯୋଗ ମଧ୍ୟ ରହିଛି।
ଏହି ମନ୍ଦିରକୁ ସ୍ୱାମୀନାଥ ମନ୍ଦିର ଭାବେ ମଧ୍ୟ ଲୋକମାନେ ଜାଣନ୍ତି। ଦେଶରେ ଥିବା ଉଚ୍ଚତମ ମନ୍ଦିରମାନଙ୍କ ମଧ୍ୟରେ ଏହା ସବୁଠୁ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଏପିସୋଡରେ।